ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା କ୍ରିମି ଚିକେନ୍ ମସଲା, ଯେଉଁଟାକି ଘରେ ବି ଆମେ ପରଫେକ୍ଟଲି ରେଷ୍ଟୁରାଣ୍ଟ ଭଳିଆ ବନେଇ ପାରିବା। ପ୍ରଥମେ କ'ଣ କଲି ନା, 1 କେଜି ଚିକେନକୁ ଭଲ ଭାବେ ଧୋଇ ଧାଇ ପରିଷ୍କାର କରିନେଲି। ଏପଟେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଏପଟେ କାଜୁ, ଆଲମଣ୍ଡ, ତେଜପତ୍ର, ଗୋଟା ଗରମ ମସଲା କିଛି ସବୁ ରେଡ଼ି କରିଦେଲି। ତାପରେ ଚିକେନରେ ଦହିକୁ ଦେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେଉଁ ବେସିକ୍ ମସଲା ସବୁ ରଖିଥିଲି ତାକୁ ଦେଇଦେଲି। ତାପରେ ତେଜପତ୍ର, ଗୋଟା ଗରମ ମସଲାକୁ ଟିକେ ଏଇଭଳିଆ ଦରଦରା ଛେଚିକି ତାକୁ ଦେଇଦେଲି। ତାକୁ ଭଲ ଭାବରେ ହାତରେ 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରିକିରି ମ୍ୟାରିନେଟ୍ କରିନେଲି, ଯେମିତିକି ସବୁ ମସଲା ବଢ଼ିଆ ସେ ଚିକେନ୍ ଭିତରେ ପଶିଯିବ। ମସଲା ଗୁଡ଼ାକ ଭଲ ଭାବରେ ଚିକେନରେ କୋଟିଂ ହେଇଗଲେ ତା'ର ଟେଷ୍ଟଟା ଭଲ ଆସିବ। ତାପରେ ତାକୁ କଭର୍ କରିକିରି ଗୋଟେ ଘଣ୍ଟା ପାଇଁ ସାଇଡ଼୍ କରିକି ରଖିଦେଲି। ଏପଟେ ଆଲମଣ୍ଡ, କାଜୁ, ଶୁଖିଲା ଲଙ୍କା ଦୁଇଟା ତାକୁ ଭିଜେଇ ନେଲି। ଚାରିଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳିଆ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଇଛି। ତାପରେ ଏପଟେ ଅଦା, ରସୁଣ, କଞ୍ଚା ଲଙ୍କା, ଧଣିଆ ଡେମ୍ଫର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେଲି। ଏପଟେ କଡ଼େଇ ବସେଇ ନେଲି, 50 ଏମ୍ଏଲ୍ର ତେଲ ଦେଇଦେଲି, ସୋରିଷ ତେଲ। ତାପରେ ସେଥିରେ କାଟିକି ରଖିଥିବା ପିଆଜ ସ୍ଲାଇସ୍ ସବୁ ପକାଇଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେଲି। ପିଆଜ ଯେତେ ଭଲ ଭାବରେ ଭାଜି ହେଇଯିବ, ସେତେ ତରକାରୀର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଏଇଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ତାପରେ ଏପଟେ କଡ଼େଇରେ ପୁଣି ଆଉ 50 ଏମ୍ଏଲ୍ ଭଳିଆ ତେଲ ଦେଇଦେଲି। ତାପରେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଗରମ ମସଲା ସବୁ ଦେଇକରି ଏପଟ ସେପଟ କରିନେଲି। ତାପରେ ଯେଉଁ ଆମର ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ତାକୁ ସେଥିରେ ଦେଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିନେଇକି ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଟିକେ ସବୁ ଦେଇଦେଲି। ଯେହେତୁ କିଛି କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ମ୍ୟାରିନେଟ୍ କଲାବେଳେ ଦେଇଛେ, ସେଇ ଅନୁସାରେ ଆଡ଼ଜଷ୍ଟ କରିକିରି ଆପଣ ଏଠି ସବୁ ଦେବେ। ତାକୁ ଭଲ ଭାବରେ ଏପଟ ସେପଟ କରିକି କଷିବା ପାଇଁ ଏପଟେ ଛାଡ଼ିଦେଲି। ଯେଉଁ ପିଆଜ ଆମେ ଭାଜିକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଥିଲା। ତାପରେ ତା ଦେହରେ ଆଲମଣ୍ଡ, କାଜୁ, ଶୁଖିଲା ଲଙ୍କା ଦେଇକି ତାର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ତିଆରି କରିନେଲି। ଏପଟେ ଆମର ମସଲା ବି ବଢ଼ିଆ ସେ କଷି ହେଇଯାଇଥିଲା। ତା ଦେହରେ ଚିକେନକୁ ସବୁ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକିରି ଭଲ ଭାବରେ ଗୋଳେଇ ଗାଳେଇକିରି ତାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେଲି। ଦେଖନ୍ତୁ, କେତେ ପାଣି ସବୁ ଚିକେନରୁ ବାହାରି ଆସିଲାଣି। ତାକୁ ଆଉ ଟିକେ ଏପଟ ସେପଟ କରିକିରି ପୁଣି 4-5 ମିନିଟ୍ ପାଇଁ କଭର୍ କରିକି ରଖିଦେଲି। ତା ଦେହରେ ଅଧା ପାଣି ସବୁ ମରିଯାଇଥିଲା। ତାପରେ ଆମେ ସେଥିରେ ଯେଉଁ ପିଆଜର ପେଷ୍ଟଟି କରିକି ରଖିଥିଲେ, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ ଗୋଳେଇ ଗାଳେଇକିରି ତାକୁ ଆଉ 4-5 ମିନିଟ୍ ପାଇଁ କଭର୍ କରିକି ରଖିଦେଲି, ଯେମିତିକି ମସଲାଟା ଭଲ ଭାବରେ ସିଝିଯିବ ଆଉ ଚିକେନ୍ ବି ଭଲସେ ସିଝି ହେଇଯିବ। ଦେଖନ୍ତୁ, ପାଣି ବହୁତ ମରିଗଲାଣି ଆଉ ମସଲା ବି ଚିକେନ୍ ସବୁ ସିଝି ଆସିଲାଣି। ତାକୁ ଏପଟ ସେପଟ କରିକି ଆଉ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ତା ଦେହରେ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକି ତାକୁ ଦେଇଦେଲି। ତାକୁ ଭଲସେ ମିକ୍ସ କରିନେଲି। ତେଲ ବି ଆମର ଏଠି ଛାଡ଼ି ଆସିଲାଣି ମସଲାରୁ ଟିକେ ଟିକେ। ଏଇ ସମୟରେ ଆମେ କ'ଣ କରିବା ନା, ଗରମ ପାଣି କିଛି ଦେବା। ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି, ଯେହେତୁ ଚିକେନ୍ ଆଉ ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଗୋଟେ କପ୍ ଭଳିଆ ମୁଁ ଏଠି ଗରମ ପାଣି ନେଇଯାଇଛି, ତାକୁ ଦେଇଦେଲି ତା ଦେହରେ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରିକିରି ମିକ୍ସ କରିନେଲି। ତାକୁ 3-4 ମିନିଟ୍ ପାଇଁ ଆଉ ଟିକେ କଭର୍ କରିନେଲି। 3-4 ମିନିଟ୍ ପରେ ଏଇଭଳିଆ ଫୁଟିଗଲା ପରେ କଭର୍ ବାହାର କରିନେଲି। ତା ଦେହରେ କିଛି କଞ୍ଚା ଲଙ୍କା ସ୍ଲାଇସ୍ କରି ପକାଇଦେଲି, ଧଣିଆ ପତ୍ର ଟିକେ ପକାଇଦେଲି। ତାପରେ ଗରମ ମସଲା ଛେଚିକି ଦେଇଦେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତାପରେ ଗରମ ଗରମ ବାଢ଼ିଦେଲି। ବହୁତ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣ ନିଶ୍ଚିତ ଭାବରେ ଘରେ ଥରେ ପ୍ରିପେୟାର କରନ୍ତୁ, ଦେଖିବେ ପିଲାମାନେ ହୋଟେଲରୁ ଖାଇବା ଭୁଲିଯିବେ। ସବୁବେଳେ କହିବେ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ, ନିଜେ ବନାନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ଘର ଲୋକଙ୍କୁ ବି ଦିଅନ୍ତୁ, ଖାଆନ୍ତୁ। କେମିତି ହେଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।